ପୌର ନିର୍ବାଚନ ଆଉ ମାତ୍ର 2 ଦିନ ବାକି ଥିବାବେଳେ କେନ୍ଦୁଝର ଜିଲ୍ଲାର ସମସ୍ତ ପୌରପାଳିକା ଗୁଡ଼ିକରେ ଦଳର ଛାମୁଆ ନେତାମାନେ ପ୍ରଚାର ଜୋରଦାର କରିଥିବା ଦେଖିବାକୁ ମିଳିଛି। ଆଜି ଅପରାହ୍ନରେ ଯୋଡ଼ାସ୍ଥିତ ଲକ୍ଷ୍ମୀ ମନ୍ଦିରରୁ ଏକ ନିର୍ବାଚନୀ ସଭାର ଆୟୋଜନ କରାଯାଇଥିଲା। ଏକ ବିରାଟ ପଟୁଆର ବାହାରି ପୌରପାଳିକା ଅନ୍ତର୍ଗତ କେନ୍ଦ୍ରୀୟ ଖେଳପଡ଼ିଆଠାରେ ଏକ ନିର୍ବାଚନୀ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ କେନ୍ଦୁଝର ଜିଲ୍ଲାର ଅନେକ ଛାମୁଆ ନେତା ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏହି ସଭାଟିକୁ ଚତୁର୍ଭୁଜ ପଲେଇ ପରିଚାଳନା କରିଥିବା ବେଳେ ମୁଖ୍ୟ ଆକର୍ଷଣ ପୂର୍ବତନ ବିଧାୟକ ସନାତନ ମହାକୁଡ଼ ଓ କେନ୍ଦୁଝର ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ ଥିଲେ।
ଆଜି ବିଜୁ ଜନତା ଦଳର ଚେୟାରମ୍ୟାନ୍ ପ୍ରାର୍ଥୀ, କାଉନସିଲର ପ୍ରାର୍ଥୀ ପ୍ରାର୍ଥୀଙ୍କ ପାଇଁ ଆଜି ଆମେ ପ୍ରଚାର ପ୍ରସାର କରିଥିଲୁ। ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ଲୋକମାନେ ଗତ ପଞ୍ଚାୟତ ନିର୍ବାଚନରେ ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ଦେଇଥିଲେ, ତାଙ୍କର ମୂଲ୍ୟବାନ ଭୋଟ ଦେଇଥିଲେ, ଏଇ ଅର୍ବାନ ଇଲେକ୍ସନରେ ମଧ୍ୟ ଲୋକମାନେ ନିଶ୍ଚିନ୍ତ ଭାବେ ତାଙ୍କ ଭଲ ପାଇବା, ସମର୍ଥନ ବିଜୁ ଜନତା ଦଳକୁ ଦେବେ ଏବଂ କେନ୍ଦୁଝର ଜିଲ୍ଲାର ଚାରିଟି ମ୍ୟୁନିସିପାଲିଟି ସହିତ ଚମ୍ପୁଆ ଏନ୍ଏସିକୁ ମଧ୍ୟ ବିଜୁ ଜନତା ଦଳ ଅକ୍ତିଆର ନିଶ୍ଚିନ୍ତ ଭାବରେ କରିବ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର, ବରିଷ୍ଠ ଉପସଭାପତି କୁଶ ଆପଟ, ପୂର୍ବତନ ବିଧାୟକ ଧନୁର୍ଜୟ ସିଦ୍ଧୁ, ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକ, ବିଶିଷ୍ଟ ବ୍ୟବସାୟୀ ଦୁଶାସନ ସାହୁ, ଶିଳ୍ପପତି ଶ୍ରୀନି ସାହୁ, ବିଜେଡି ସଂଗଠକ ଜିତୁ ଜୟସ୍ୱାଲ ଓ ସୁଶାନ୍ତ ବାରିକ, ସତ୍ୟପ୍ରିୟ ବାରିକ, ରବିନାରାୟଣ ଦାସ ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏହି ସଭାରେ ପାଖାପାଖି 10,000ରୁ ଅଧିକ ଲୋକ ଯୋଗଦେଇ ବିଜେଡି ଦଳର ବିକାଶ ଧାରାକୁ ଆଗକୁ ନେବା ସହିତ ନବୀନ ବାବୁଙ୍କ ହାତମୁଠାକୁ ମଜବୁତ କରିବାକୁ ସମର୍ଥନ ଜଣାଇଥିଲେ। ବିଜେଡିର ଦଳୀୟ ଅଧ୍ୟକ୍ଷ ପ୍ରାର୍ଥୀ ଜଗଦୀଶ ସାହୁ ଓ 14 ଜଣ କାଉନସିଲର ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ନିମନ୍ତେ ସନାତନ ମହାକୁଡ଼ ଭୋଟ ଭିକ୍ଷା କରିବା ସହ ବିଜେଡି ଜିତିଲେ ଖଣିଭରା ଅଞ୍ଚଳର କିଭଳି ବିକାଶ ହୋଇପାରିବ ତାହା କହିଥିଲେ।
ମ୍ୟୁନିସିପାଲିଟି ନିର୍ବାଚନରେ ହେଉଛି ମାନେ ହେଉଛି ଲାଗିଛି ଏବଂ ମୋତେ ସେ ହେଉଛି ବିଜୁ ଜନତା ଦଳ ତରଫରୁ କହିଛନ୍ତି ଯେ ଆମର ହେଉଛି କେଉଁଝର ଜିଲ୍ଲାରେ 4ଟି ମ୍ୟୁନିସିପାଲିଟି, ଗୋଟିଏ ଏନ୍ଏସି, ତାଙ୍କ ପ୍ରାର୍ଥୀ ପ୍ରାର୍ଥିନୀ ଏବଂ ଚେୟାରମ୍ୟାନ୍ କେମିତି ଜିତିବେ ସେଥିପାଇଁ ଟିକେ ହେଉଛି ଆପଣଙ୍କ ସହଯୋଗ ଆମେ ମାନିଛୁ। ଆପଣ ଆମ ବିଜୁ ଜନତା ଦଳକୁ ସହଯୋଗ ଦେଇଛନ୍ତି, ଏଥର ବି ଟିକେ ସହଯୋଗ ଦିଅନ୍ତୁ। କେଉଁଝର ଜିଲ୍ଲାର ବିକାଶ ଚିନ୍ତାଧାରା ତାପରେ ଆସିକି ଆମ ସହିତ ଆଲୋଚନା କରନ୍ତୁ।
ସେହିପରି ଜିତୁ ପଟ୍ଟନାୟକ, ଚନ୍ଦ୍ରାଣୀ ମୁର୍ମୁ, ମାଧବ ସର୍ଦ୍ଦାର ପ୍ରମୁଖ ଦଳୀୟ ପ୍ରାର୍ଥୀମାନଙ୍କ ନିମନ୍ତେ ଭୋଟ ଭିକ୍ଷା କରିବା ସହିତ ସରକାରଙ୍କ ସମସ୍ତ ଯୋଜନା କିଭଳି ସୁପରିଚାଳନା କରାଯାଇପାରିବ ତାହା ଲୋକଙ୍କୁ ବୁଝାଇଥିଲେ। ଅଧ୍ୟକ୍ଷ ପ୍ରାର୍ଥୀ ଜଗଦୀଶ ସାହୁ କହିଥିଲେ ଯେ ସେ ପୂର୍ବରୁ ଡାକ୍ତର ଭାବେ ଲୋକଙ୍କର ସେବା କରି ଆସିଛନ୍ତି। ଏବେ ତାଙ୍କୁ ଆଶୀର୍ବାଦ କଲେ ଆଗାମୀ ଦିନରେ ଲୋକଙ୍କ ସେବାରେ ବାକିତକ ଜୀବନ ଉତ୍ସର୍ଗ କରିବେ ବୋଲି ନିଜ ଅଭିଭାଷଣରେ କହିଥିଲେ। Bureau report, live Odisha.